ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରୁ ଗୋଟିଏ ପରିବାରର ଦୁଇ ଶିଶୁଙ୍କ ସମେତ ୭ ଜଣ ଦାଦନ ଶ୍ରମିକଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ଏହି ଶ୍ରମିକମାନଙ୍କୁ ଚାଲାଣ କରୁଥିବା ଦାଦନ ଦଲାଲ ଓ ସର୍ଦ୍ଦାର ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମସ୍ତ ଦାଦନ ଶ୍ରମିକ ଟିଟିଲାଗଡ଼ ଥାନା କତରକେଲା ପଞ୍ଚାୟତ କୁମୁଡ଼ିପଦର ଗ୍ରାମର ହୋଇଥିବା ବେଳେ ଏମାନଙ୍କୁ ତାଙ୍କ ଗ୍ରାମର ଦାଦନ ଦଲାଲ ଡାକ୍ତର ବାଗ ଓ କଣ୍ଟାବାଞ୍ଜିର ମୁଖ୍ୟ ସର୍ଦ୍ଦାର ଇବ୍ରାହିମ ଖାଁ ଓରଫ ଟାର୍ଜନ 40ରୁ 50 ହଜାର ଟଙ୍କା ବଇନା ଦେଇ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନେ ହେଲେ ଲମ୍ବୋଦର ଦେବଗୁରୁ ବୟସ 45, ଲକ୍ଷ୍ମୀ ଦେବଗୁରୁ ବୟସ 40, ତପନ ଦେବଗୁରୁ ବୟସ 22, ଦୀପାଞ୍ଜଳି ଦେବଗୁରୁ ବୟସ 18 ଓ ଲଳିତା ଦେବଗୁରୁ ବୟସ 18ଙ୍କ ସହ ଅନ୍ୟ ଦୁଇ ଜଣ ଛୋଟ ଶିଶୁ ଥିବା ଜଣାପଡ଼ିଛି। ଏମାନଙ୍କୁ ମୁରିବାହାଲରୁ ଗୁଲମୀ ରାସ୍ତାରେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଅଟୋ ନମ୍ବର CG 04 T 4376ରେ ଚାଲାଣ କରୁଥିବା ବେଳେ ଉଦ୍ଧାର କରିଥିଲା। ଟିଟିଲାଗଡ଼ର ଅଟୋ ଡ୍ରାଇଭର ରାକେଶ ନାଗ ବୟସ 45କୁ ପୋଲିସ ଅଟକ ରଖିଛି। ଖବର ପାଇ ବଲାଙ୍ଗୀର ଲେବର ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସୁନା ଓ ଏଏଲ୍ଓ ସୁକାନ୍ତ ସେଠୀ ପହଞ୍ଚି ଅଧିକ ତଦନ୍ତ କରି ସମସ୍ତଙ୍କୁ ତାଙ୍କ ପରିବାର ନିକଟକୁ ପଠାଇ ଦିଆଯାଇଛି ବୋଲି କହିଛନ୍ତି। ଦାଦନ ଶ୍ରମିକଙ୍କୁ ଚାଲାଣ କରୁଥିବା ଦାଦନ ଦଲାଲ ଓ ସର୍ଦ୍ଦାର ଫେରାର ଥିବା ଆଇଆଇସି ସିପୋରା ସରାୟ ଲୁଗୁନ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ ଦିନ ପରେ ଅଞ୍ଚଳରୁ ଏହା ପ୍ରଥମ ଦାଦନ ଉଦ୍ଧାର ଘଟଣା ଅଟେ। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଣିଲେ ଗୁଲମିରୁ। ହଏ, ଗୁଲମି ଜଙ୍ଗଲ ଭିତରୁ ହଏ।
କେନ୍ ଗାଁରୁ କେନ୍କେ ଯାଉଥିଲ?
କୁମୁଡ଼ିପଦରରୁ ଆଜ୍ଞା ଯାଉଥିଲୁ କଣ୍ଟାବାଞ୍ଜି।
ତମକୁ ଯିଏ ପହଲା କଣ୍ଟାକ୍ଟ କରିଥିଲା ସେ ଲୋକର ନାଁ କାଣା ତମର ଗାଁର?
ଡକ୍ଟର ବାଗ।
କିଛି ପଇସା ପତ୍ର ଦେଇଥିଲା?
ହଁ ଆଜ୍ଞା, 50,000 ଦେଇଥିଲେ।
50,000 ଟଙ୍କା ଦେଇଥିଲା?
ଦେଇଥିଲେ।
ଆର୍ ଯେନ୍ ମେନ୍ ଲୋକ ଅଛି ସର୍ଦ୍ଦାର, ସେ ଯେନ୍ କୁହା ହଉଛେ, କାଁ ନା ତାର ନାଁ? ଇବ୍ରାହିମ ଖାନ।
କଣ୍ଟାବାଞ୍ଜି ବୋଲୁଛ ତୁମେ?
ଇବ୍ରାହିମ ଖାନ ବୋଲି ଯେନ୍ କହୁଥିଲ, ହଁ, ହେଟା ଇବ୍ରାହିମ ଖାନ କିଏ ଅଛି କେଁ? ସେ ତମକୁ ଭେଟିଥିଲା? ଇବ୍ରାହିମ ଖାନ ଭେଟିଥିଲା?
ମେନ୍ ସର୍ଦ୍ଦାରର ନାଁ କାଣା?
ଟାର୍ଜନ, ଟାର୍ଜନ।
ମାତା କହୁଥିଲେ, ମାତା କାଁ ନା ତାର ନା?
ଇବ୍ରାହିମ ଖାନ ଯେନ୍ କହୁଥିଲ ସେଟା।
ଇବ୍ରାହିମ ଖାନ ବର୍ଷା କି ବର୍ଷା କି ମୁଁ ଜାଣେ।
ହଁ? କାଁ ବୋଇଲ?
ଇବ୍ରାହିମ ବର୍ଷା କି ଟାର୍ଜନ ବର୍ଷା କି ଟାର୍ଜନ।
ଟାଇଟେଲ ତାଙ୍କର କାଣା ଟାଇଟେଲ?
ଖାନ କହୁଥିଲ ନା?
ଖାନ, ଖାନ।
ଇବ୍ରାହିମ ଖାନ।
ଖାନ ଲୋକ।
ମୁଇଁ Prashant Kumar Suna, rural labour inspector, Balangir.
Sir, ଆଜି ମୁରିବାହାଲ ଥାନା ଅଞ୍ଚଳରୁ କିଛି ଦାଦନ ଶ୍ରମିକ ଉଦ୍ଧାର ହେଇଛି, ସେ ସମ୍ପର୍କରେ?
ହଁ, ଆଜି ଆମର ପ୍ରୋଗ୍ରାମ୍ ଥିଲା ବଙ୍ଗୋମୁଣ୍ଡା ସାଇଡ଼୍ରେ। ଆମେ ସେପଟରୁ ରିଟର୍ଣ୍ଣ କଲାବେଳେ କଣ୍ଟାବାଞ୍ଜି କ୍ରସ୍ କରୁଥିଲୁ ଆଉ IIC madam phone କଲେ ଯେ କିଛି ଇଲିଗାଲ୍ ଲେବର ଧରା ହେଇଛନ୍ତି, ଯେଉଁମାନଙ୍କୁ ବାହାରକୁ ମାନେ ଟ୍ରାନ୍ସପୋର୍ଟ କରାହେଉଥିଲା ବୋଲିକି। ତ ସେଇଥିରେ ଆମେ ଜାଣିବାକୁ ପାଇଲୁ ଯେ 5 ଜଣ, 7 ଜଣ ଧରା ହେଇଛନ୍ତି, ଯେଉଁଥିରେ କି 5 ଜଣ ମାନେ ଆମର 18+ ଅଛନ୍ତି ଆଉ 2 ଜଣ ଚାଇଲ୍ଡ ଅଛନ୍ତି। ସେ ଭିତରେ 2ଟା ମେଲ୍ ଆଉ 3ଟା ଫିମେଲ୍ ଅଛନ୍ତି। ଆଉ ସେମାନଙ୍କୁ ଡକ୍ଟର ବାଗ ବୋଲିକି ଯିଏ ଦାଦନ ସର୍ଦ୍ଦାର, ସେ ସେମାନଙ୍କୁ ଇଟା ଗଢ଼ିବା ପାଇଁ ବାହାରକୁ ନେଇକି ଯାଉଥିଲା। ତ ସେମାନେ କହୁଛନ୍ତି ସେ ହେଉଛି ସେକେଣ୍ଡ ସର୍ଦ୍ଦାର, ଫାର୍ଷ୍ଟ ଯିଏ ଥିଲା ତାର୍ଜନ ବୋଲିକି କଣ୍ଟାବାଞ୍ଜିର କିଏ, ତ ତା ନାଁଟା ସେମାନେ ଡିସକ୍ଲୋଜ୍ କରୁଛନ୍ତି। ତ ସେଇ ଅନୁସାରେ ତାଙ୍କୁ ଧରାହେଇଛି।
ସାର୍, ମୁରିବାହାଲ ଥାନା ଅଞ୍ଚଳରୁ ହଜାର ହଜାର ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ ଚଳିତ ବର୍ଷ ଏଇଟା ପ୍ରଥମ ଦାଦନ ଶ୍ରମିକ ଉଦ୍ଧାର ହେଇଛି, ଏ ସମ୍ପର୍କରେ କିଛି ମତାମତ ଦେବେ?
ନାଇଁ, ସେଥି ବାବଦରେ ମୁଁ କିଛି କହିପାରିବିନି। ମାନେ ଆମ ପାଖକୁ ଇନଫର୍ମେସନ୍ ଆସିଲା, ଆମେ ଭେରିଫିକେସନ୍ ପର୍ପଜ୍ରେ ଆସିଲୁ। ଏବେ ନେକ୍ସଟ ଷ୍ଟେପ୍ ହେବ, ଯିଏ ଦାଦନ ସର୍ଦ୍ଦାର ତାର ଏଗେନଷ୍ଟରେ ଲିଗାଲ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ ଯେଉଁ ଲେବର ଗୁଡ଼ାକ ଧରା ହେଇଛନ୍ତି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ସୋସିଆଲ ୱେଲଫେୟାର ସ୍କିମ୍, ଆମର ଯେମିତି ଲେବର କାର୍ଡ଼ ବନେଇକି ସେଥିରେ ଯେଉଁ ଯେଉଁ ସୋସିଆଲ ବେନିଫିଟ୍ ଅଛି, ସେଇଥିରେ ସେମାନଙ୍କୁ ଇନକ୍ଲୁଡ଼
ଯିଏ ମୁଖ୍ୟ ଦାଦନ ସର୍ଦ୍ଦାର ଅଛି କଣ୍ଟାବାଞ୍ଜିରେ ବୋଲି ଶୁଣିବାକୁ ମିଳୁଛି, ତା ଉପରେ କିଛି ଆପଣ କିଛି ସୂଚନା ଅଛି କି?
ମାନେ ସେମାନେ କହୁଛନ୍ତି ତାର୍ଜନ ବୋଲିକି କଣ୍ଟାବାଞ୍ଜିର, ତ ତା ନାଁରେ ବି ମାନେ କେସ୍ ଫାଇଲ୍ ହେବ।
Sir, thank you.